ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ପୂର୍ବତନ ଥାନା ଅଧିକାରୀ ଧନେଶ୍ୱର ସାହୁଙ୍କର ଥାନା ପରିସରରେ ଥିବା ସରକାରୀ ବାସଭବନର ପୁଣି କାଗଜପତ୍ର ଯାଞ୍ଚ କରିବା ପାଇଁ ଭିଜିଲାନ୍ସ ବିଭାଗର ଏକ ଦୁଇଜଣିଆ ସ୍ୱତନ୍ତ୍ର ଟିମ୍ ବୁଧବାର ଦିନ ଆସି ପହଞ୍ଚିଥିଲେ। ସୂଚନାଯୋଗ୍ୟ ଯେ, ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କର ଗତ ଅଗଷ୍ଟ ମାସରେ ଡ୍ରଗ୍ ମାଫିଆଙ୍କ ସହିତ ଡ୍ରଗ୍ କାରବାରରେ ଅର୍ଥ ନେଣଦେଣକୁ ନେଇ ଏକ ଅଡିଓ ଭାଇରାଲ ହୋଇଥିଲା। ଏହାପରେ ପୂର୍ବାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଏସ୍ପି ଜଳେଶ୍ୱର ଥାନାରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଉକ୍ତ ଅଡିଓଟି ଧନେଶ୍ୱର ସାହୁଙ୍କର ବୋଲି ସ୍ପଷ୍ଟ କରିଥିଲେ। ତେଣୁ ଅଗଷ୍ଟ 15 ତାରିଖରେ ଡିଜିପିଙ୍କ ନିର୍ଦ୍ଦେଶକ୍ରମେ ଧନେଶ୍ୱର ସାହୁଙ୍କୁ ନିଲମ୍ବିତ କରାଯାଇଥିଲା। ଏହାପରେ ଗତ ସେପ୍ଟେମ୍ବର 7 ତାରିଖରେ ଭିଜିଲାନ୍ସର ଏକ 7 ଜଣିଆ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ଥାନାରେ ପହଞ୍ଚି ତାଙ୍କ କାର୍ଯ୍ୟାଳୟର ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ଏହି କାରବାରରେ ସମ୍ପୃକ୍ତ ଥିବା ଜଣେ ଗ୍ରାମରକ୍ଷୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ତେବେ ଆଜି ତୃତୀୟ ଥର ପାଇଁ ପୁଣି ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି।
ଯୋଡ଼ ଗୋଟେ ପେୟାର।
ଆପଣ ଦେଖିଦିଅନ୍ତୁ କେତେଟା ପେୟାର ଅଛି। ତିନି ପେୟାର। ତିନି ପେୟାର।
ନାଇଁ, ସେମିତି ଜିନିଷ କିଛି ନାହିଁ ସେମିତି।
ନେଇଗଲେଣି ଆଉ।
ଠିକ୍ ନେଇଯାଇଛି। ଏ ଧୋତି ସେଇ ଯୋଡ଼ ଯୋଡ଼ ସେ ବି ଯୋଡ଼।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।